ଆମେ ଯାହା କରୁ ଇଣ୍ଟରନାଲ ଶୋ କରିବୁନି, ଡ୍ରାମା କରିବୁନି। ଦଳ ଭିତର କଥା କହିବାଟା ଉଚିତ ନୁହଁ। ମୁଁ ଜଣେ ସିନିୟର ମେମ୍ବର, କଂଗ୍ରେସର କେମିତି ଡେଭଲପ୍ ହେବ ଚିନ୍ତା ମୋର। ଆମକୁ 25 ତାରିଖ ଦିନ ବିଜୟ ପଟ୍ଟନାୟକ ଆମକୁ ଡାକିଛନ୍ତି ପରାମର୍ଶ ନେବା ପାଇଁ, କିନ୍ତୁ ପ୍ରାୟ 15 ତାରିଖ, ସରି 15 ତାରିଖ 3ଟା ବେଳୁ, କିନ୍ତୁ 100 ଜଣ ସବୁ ୟୁଥ୍ ପ୍ରାୟ 75%, 5% ଓଲ୍ଡଙ୍କୁ ସେ କହିଛନ୍ତି ତମେ ଯା ଗାଁ ଗହଳି ଭୋଟରଙ୍କ ପାଖକୁ ଯା, ତମେ ତମର ନିଜେ ବୁଲ, ଯୁବକଙ୍କୁ ଧର, ଛାତ୍ରଙ୍କୁ ଧର, ମହିଳାଙ୍କୁ ଧର, ଆଦିବାସୀ ଧର। ଆମକୁ ସବୁ କ୍ଲିଅର, ମୋତେ ବି କ୍ଲିଅର କରିଛନ୍ତି। ଆମେ ସବୁ କ୍ଲିଅର ଯେତେବେଳେ ହେଇଗଲୁ, ଆମେ ହାତରୁ ଖର୍ଚ୍ଚ କରି ଏଇନା କାମରେ ଲାଗିଗଲୁ, ଖାତିର ନାହିଁ। କାରଣ ଗୋଟେ AIC ତରଫରୁ ଯଦି ଗୋଟେ କ୍ଲିୟରେନ୍ସ ଦିଆହେଇଛି, ତମେ ଯାଅ ଖର୍ଚ୍ଚ କରି ସଂଗଠନ ସୁଦୃଢ଼ କର। ଆଗ ଛାତ୍ର, ଯୁବକ, ମହିଳା, AICCର ଡାଇରେକ୍ସନ୍ ଅନୁସାରେ ଆମେ ସବୁ କାମ ଆରମ୍ଭ କରୁ। କାଲି ସେଇଥିପାଇଁ 15 ତାରିଖ ଡାକିଛନ୍ତି। ଯେଉଁ ନୂଆ କମିଟି ହେଇଛି, ଯେତେ ସବୁ ନୂଆ ଆପଏଣ୍ଟମେଣ୍ଟ ପାଇଛନ୍ତି ସମସ୍ତଙ୍କୁ ଡକା ହେଉଛି ଆଉ ସିନିୟର ଲିଡରଙ୍କୁ ଡକା ହେଉଛି। ସେଇଠି ଆଲୋଚନା ହେଇକି ହେବ। ଆମର 33ଟା ପଲିଟିକାଲ ଜିଲ୍ଲା, 33ଟା ପ୍ରୋଗ୍ରାମ ହେବ, 33ଟା ଜିଲ୍ଲାକୁ ଯିବୁ। ଆମର ଯେଉଁମାନେ ବିଶିଷ୍ଟ ନେତା, ଉଦାହରଣ ସ୍ୱରୂପ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ନରସିଂହ ମିଶ୍ର, ମହିଳା କଂଗ୍ରେସ ସଭାନେତ୍ରୀ ଶରତ ରାଉତ, ଚିରଞ୍ଜୀବ ବିଶ୍ୱାଳ। ଆମେ ଯେହେତୁ କିଛି ଆକ୍ସନ୍ ନେଇନାହାନ୍ତି, ଆମେ ତାଙ୍କୁ ନେତା ହିସାବରେ ରଖିଛୁ। ଯୁବକ ସଭାପତି, ଛାତ୍ର କଂଗ୍ରେସ ସଭାପତି, ମହିଳା କଂଗ୍ରେସ ସଭାପତି, ସେବା ଦଳ ପ୍ରତି ଜିଲ୍ଲାକୁ ଯାଇ 33ଟା ମିଟିଂ କରିବୁ। ଆମର ପ୍ରୋଗ୍ରାମ ରହିଛି 20 ଦିନ ଭିତରେ ଡେଟ୍ଟା ଘୋଷଣା କରିବେ।
ଭୁବନେଶ୍ୱର ରାଜ୍ୟ କାର୍ଯ୍ୟକାରିଣୀ କେବେ ବସିବ?
ତାପରେ ଅଗଷ୍ଟରେ ଗୋଟେ 2 ଲକ୍ଷ ଲୋକ ପ୍ରତି ବୁଥରୁ ଆମେ ଲୋକ ଆଣିବୁ, ପ୍ରତି ଅଞ୍ଚଳରୁ ଆଣିବୁ, ଛାତ୍ର, ମହିଳା, ଆଦିବାସୀ, ହରିଜନ, ମାଇନର ସବୁ ଆଣିକିରି ସୋନିଆ ଗାନ୍ଧୀକି ଡାକିବୁ, ରାହୁଲ ଗାନ୍ଧୀକି ଡାକିବୁ, ଖଗଡ଼େକୁ ଡାକିବୁ ଏବଂ ଆମର ଚେଲାକୁ ଡାକିବୁ। ଶରତ ପଟ୍ଟନାୟକ ନେତୃତ୍ୱରେ ଗୋଟେ ବଢ଼ିଆ ପବ୍ଲିକ ମିଟିଂ କରି ପ୍ରେରଣା ନେଇକରି ଚାଲିବୁ ଆମେ 2024 ଭୋଟକୁ ଆଖି ଆଗରେ ରଖି।